ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡେଟ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ବହୁତ ବଡ଼ ଅପଡେଟ୍ ଅଛି, ଯାହାକି ଅନଲାଇନ୍ରେ ବିପିୟୁଟି ପରୀକ୍ଷା। ତ ବିପିୟୁଟି ଛାତ୍ରଛାତ୍ରୀମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରହିଥିବା BPUT even intermediate semester regular back ପରୀକ୍ଷା ଅନଲାଇନ୍ ମୋଡ଼୍ରେ ଓପନ୍ ବୁକ୍ରେ କରାଯିବ। ଏହି ଅନଲାଇନ୍ ପରୀକ୍ଷା ନିୟମିତ ପରୀକ୍ଷା ଭାବେ ଧରାଯିବ। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷାରେ ଫେଲ୍ ହେବେ, ଅନୁପସ୍ଥିତ ରହିବେ, ପରୀକ୍ଷା ଦେବେ ନାହିଁ, ପରୀକ୍ଷା ଲାଗି ପଞ୍ଜୀକରଣ କରିବେ ନାହିଁ, ସେମାନଙ୍କ ବ୍ୟାକ୍ ପେପର ଲାଗିବ। ଇଣ୍ଟରମିଡ଼ିଏଟ୍ ଯେଉଁ ପରୀକ୍ଷାର୍ଥୀଙ୍କର ବ୍ୟାକ୍ ରହିଛି, ସେମାନେ ବି ରେଗୁଲାର ଛାତ୍ରଛାତ୍ରୀଙ୍କ ସହ ଅନଲାଇନ୍ରେ ପରୀକ୍ଷା ଦେବା ଲାଗି ପଞ୍ଜୀକରଣ କରିପାରିବେ। ସେମିଷ୍ଟାର ଅନୁଯାୟୀ ପରୀକ୍ଷାର ଟ୍ରାଏଲ୍ ଓ ପରୀକ୍ଷା ଲାଗି ପର୍ଯ୍ୟାୟକ୍ରମେ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହ ବିଟେକ୍, ବି ଫାର୍ମ, MBA, MCA ପାଠ୍ୟକ୍ରମର ଦ୍ୱିତୀୟ ସେମିଷ୍ଟାର ଓ ବି ଆର୍କିଟେକ୍ଟର ଦ୍ୱିତୀୟ ଓ ଅଷ୍ଟମର ସେମିଷ୍ଟାର ପରୀକ୍ଷାକୁ ସେପ୍ଟେମ୍ବର ମାସରେ ଅନଲାଇନରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିପିୟୁଟି ଅଧୀନ କଲେଜଗୁଡ଼ିକ ଏ ସମ୍ପର୍କରେ ସେମାନଙ୍କ ଛାତ୍ରଛାତ୍ରୀଙ୍କୁ ଆସନ୍ତା 16 ତାରିଖ ସୁଦ୍ଧା ଅବଗତ କରିବା ସହ ପରୀକ୍ଷାର୍ଥୀଙ୍କ ଇମେଲ୍ ID, mobile number ଓ କେଉଁ ମାଧ୍ୟମରେ ପରୀକ୍ଷା ଦେବେ ସେ ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ବିପିୟୁଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।